ଜୟ ଜଗନ୍ନାଥ। ଆମେ ଏବେ ପଳେଇ ଆସିଛୁ ବ୍ୟାସ ସରୋବର ବୁଲିବାକୁ। ଦେଖୁଛନ୍ତି, ତାର ଏଇଟା ଏଣ୍ଟ୍ରି ଗେଟ୍। ବ୍ୟାସ ସରୋବର ଓଡ଼ିଶାର ଯାଜପୁର ଜିଲ୍ଲାର ବ୍ୟାସନଗର ସହର ନିକଟରେ ଅବସ୍ଥିତ। ଏହା ଏକ ପ୍ରମୁଖ ଐତିହାସିକ, ପୌରାଣିକ ଏବଂ ପର୍ଯ୍ୟଟନ ସ୍ଥଳୀ। ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନ ବିଭାଗ ଦ୍ୱାରା ଏହାର ବିକାଶ ମଧ୍ୟ ହୋଇଛି। ଅନେକ ଦାବି ଓ ପ୍ରତିବାଦ ପରେ 2011 ମସିହାରେ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଥିଲେ। ଏହାପରେ ବ୍ୟାସ ସରୋବରର ଉନ୍ନତିକରଣ ଆରମ୍ଭ ହୋଇଥିଲା। ଏଠାକାର ଶାନ୍ତ ପରିବେଶ ଏବଂ ସବୁଜିମା ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ବ୍ୟାସ ସରୋବରରେ ଅଛି ଗୋଟେ ଗୁପ୍ତ ଗଙ୍ଗା। କୁହାଯାଏ, ଏଥିରେ ବୁଡ଼ ପକାଇ ଯାହା ମନସ୍କାମନା କରାଯାଏ, ତାହା ଅବିଳମ୍ବେ ପୂରଣ ହୁଏ। ସେଥିପାଇଁ ପ୍ରତ୍ୟେକ ଦିନ ଦିଅଁ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହୁଏ। କାହିଁ କେତେ ପୁରାଣ କାଳରୁ ଯାଜପୁରର ପ୍ରସିଦ୍ଧ ବ୍ୟାସପୀଠରେ ଚାଲୁଛି ବ୍ୟାସ ସରୋବର ମେଳା, ଯାହାକି ମାଘ ମାସର ଭୌମ୍ୟ ଏକାଦଶୀ ଠାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଥାଏ ବ୍ୟାସ ସରୋବର ମେଳା। ଏହି ମେଳାରେ ଦୂର ଦୂରରୁ ଅନେକ ଲୋକମାନଙ୍କର ଆଗମନ ମଧ୍ୟ ହୋଇଥାଏ। ବ୍ୟାସ ସରୋବର ମନ୍ଦିରରେ ଚାଲୁଛି ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବଜୀଉଙ୍କ ପୂଜାର୍ଚ୍ଚନା। ଗୋଟିଏ ମନ୍ଦିରରେ ଗୁରୁ ଏବଂ ଭକ୍ତଙ୍କୁ ଏକତ୍ର ପୂଜା କରିବାର ଏ ହେଉଛି ଏକ ନିଆରା ପରମ୍ପରା। ଭୌମ୍ୟ ଏକାଦଶୀ ବା ବଡ଼ ଏକାଦଶୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ଗୁପ୍ତଗଙ୍ଗାର ଜଳସିଞ୍ଚନ କରି ପୁଣ୍ୟ ଅର୍ଜନ କରନ୍ତି। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତର ଶାରଦ ଉପାଖ୍ୟାନରେ ଏହି ପୀଠର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। କିମ୍ବଦନ୍ତୀ ଅନୁସାରେ, ପାଣ୍ଡବଙ୍କ ପରାକ୍ରମ ନିକଟରେ ପରାଜୟ ବରଣ କରିବା ପରେ ଦୁର୍ଯ୍ୟୋଧନ ଏଠାରେ ଥିବା ଗୁପ୍ତଗଙ୍ଗାରେ ଲକ୍ଷ୍ମୀଙ୍କ କୋଳରେ ଲୁଚି ରହିଥିଲେ। ଭୀମଙ୍କ ରଡ଼ି ସହି ନପାରି ସେ ଯୁଦ୍ଧକ୍ଷେତ୍ରକୁ ବାହାରି ଆସିଥିଲେ। ପାଣ୍ଡବ ଭାଇମାନଙ୍କ ଡରରେ ଲୁଚିଥିବା ଦୁର୍ଯ୍ୟୋଧନଙ୍କୁ ଭୀମ ଏଠାରେ ଠାବ କରିବା ସହ ତାଙ୍କର ଜାନୁଭଙ୍ଗ କରିଥିଲେ। ଦୁର୍ଯ୍ୟୋଧନ ଏହିଠାରେ ନିର୍ଧନ ହୋଇଥିଲେ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ, ବ୍ୟାସଦେବ ଏହିଠାରେ ମହାଭାରତର ଶେଷ ଖଣ୍ଡ ରଚନା କରିଥିଲେ ଏବଂ ଏହି ପୀଠ ହେଉଛି ବ୍ୟାସଦେବଙ୍କ ପରମ ଭକ୍ତ ଓ ଉପାସକ ରାଘବଜୀଉଙ୍କ ସାଧନାସ୍ଥଳୀ। ସେ ଏଠାରେ ସମାଧି ମଧ୍ୟ ନେଇଥିଲେ। ସେଥିପାଇଁ ଏଠାରେ ଥିବା ବିଶାଳ ସରୋବରର ନାମ ବ୍ୟାସ ସରୋବର ରଖାଯାଇଛି।
ପିଚୁ ପିଚୁ ଇ ଇ। ଏ ବୋଉ।
ଏହି ଅଞ୍ଚଳଟି କଳାତ୍ମକ ପ୍ରତିଷ୍ଠାନ ସହିତ ଏକ ପାର୍କର ବିକଶିତ ହୋଇଛି, କିନ୍ତୁ ଏହାର ଐତିହାସିକ ଏବଂ ସାଂସ୍କୃତିକ ମୂଲ୍ୟ ସତ୍ତ୍ୱେ ମଧ୍ୟ ସମୟ ସହିତ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।